ବିଶାଖାପାଟଣା ଟ୍ରେନ୍ ଦୁର୍ଘଟଣା, ମରାମତି ପରେ ଟ୍ରାକ୍ରେ ଗଡ଼ିଲା ଟ୍ରେନ୍। ସରିଲା ରେସ୍କ୍ୟୁ ଅପରେସନ। ଦୁର୍ଘଟଣାରେ ଫସିଥିବା ସମସ୍ତଙ୍କୁ ଉଦ୍ଧାର। ପ୍ରାଣ ହରାଇଥିବା 13 ଜଣଙ୍କ ମଧ୍ୟରୁ 11 ଜଣଙ୍କ ମିଳିଛି ପରିଚୟ। ମୃତକଙ୍କ ମଧ୍ୟରେ 2 ରେଲୱେ କର୍ମଚାରୀ। ଆନ୍ଧ୍ର ଟ୍ରେନ୍ ଦୁର୍ଘଟଣା, ମୃତକଙ୍କ ମଧ୍ୟରେ ନାହାନ୍ତି କୌଣସି ଓଡ଼ିଆ। 50 ଆହତଙ୍କ ମଧ୍ୟରେ 29 ଜଣ ବିଜୟନଗରମ ହସ୍ପିଟାଲରେ ଭର୍ତ୍ତି। ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି କମିଶନର ଅଫ୍ ରେଲୱେ ସେଫ୍ଟି। ରାଜଭବନକୁ ଗଲେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଲେ ରଘୁବର ଦାସ। କହିଲେ, ଓଡ଼ିଶାର ବିକାଶକୁ ଦିଆଯିବ ପ୍ରାଥମିକତା। କାଲି ଶପଥ ଗ୍ରହଣ ସମାରୋହ। ଦୁର୍ନୀତି ବିରୋଧରେ ଲଢ଼ିବା ପାଇଁ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଅବସରରେ ଲୋକସେବା ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସାରା ଦେଶରେ 1 ନମ୍ବର ସ୍ଥାନରେ ଅଛି ଓଡ଼ିଶା ଭିଜିଲାନ୍ସ। ପୋଖରୀରେ ବୁଡ଼ି 2 ନାବାଳକଙ୍କ ମୃତ୍ୟୁ। ନୟାଗଡ଼ ଇଟାମାଟି ଥାନା ବାଉଁଶିପଡ଼ାରେ ଅଘଟଣ। ଟ୍ୟୁସନରୁ ଫେରି ପୋଖରୀକୁ ଗାଧୋଇବାକୁ ଯାଇଥିଲେ 2 ସମ୍ପର୍କୀୟ ଭାଇ। ନାବାଳିକା ଦୁଷ୍କର୍ମ ମାମଲାରେ ଆତ୍ମସମର୍ପଣ କଲେ ବାୟୁସେନା ଅଧିକାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶ୍ରୀନିବାସଙ୍କ। ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟରେ ଆତ୍ମସମର୍ପଣ। ମାମଲା ରୁଜୁ ପରେ ଥିଲେ ଫେରାର। ଛତିଶଗଡ଼ ବିଧାନସଭା ନିର୍ବାଚନ ପ୍ରଚାରରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରୁ ତପସ୍ୱିନୀ ଏକ୍ସପ୍ରେସରେ ଝାରସୁଗୁଡ଼ାରେ ପହଞ୍ଚିବା ପରେ ରାୟଗଡ଼ାରେ ବିଜେପିର ବିଜୟ ବିଶ୍ୱାସ ରାଲିରେ ଯୋଗଦେଲେ ଧର୍ମେନ୍ଦ୍ର ପ୍ରଧାନ।